ମୋର ଶ୍ରୋତା ବନ୍ଧୁ, ମୁଇଁ ଆପଣଙ୍କର ସ୍ନେହର ଆଦରର ମୁଇଁ ଶେଷଦେବ ମହାନନ୍ଦ। ଆର୍ ଆପଣମାନେ ତ ଯାହା ବି ହଉ ଆଜ୍ଞା, ଉଣା ଅଧିକେ ଟିକେ ରଚେକିରି ମୋତେ ଜାଣିଛନ୍, ତ ଆପଣମାନଙ୍କର ପ୍ୟାରରୁ ହିଁ ଆମେ ତ ସେଥିଲାଗି ମୋର ଅତି ସ୍ନେହର ଆଦରର ମୋର ଭାଇ ଭଉଣୀମାନଙ୍କୁ ମୁଇଁ କହୁଛେଁ କିମ୍ବା ମୋର ବଡ଼ ବଡ଼ ଆଜ୍ଞାମାନଙ୍କୁ କହୁଛେଁ। ତ କାଣା କହୁଛେଁ, ଆଜି ଗୋଟେ ଡଣପାଟି ସାଙ୍ଗେ ମୁଇଁ ଭେଟ ହେଇଛେଁ। ଆର୍ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ ବି, ଆର୍ ଆପଣ ଦେଖିକିରି ବି ଚିହ୍ନି ପାରୁଥିବେ। ତ ସେଥିଲାଗି ମୋର୍ ବନ୍ଧୁମାନେ କିମ୍ବା ମୋର୍ ଭାଇମାନେ କିମ୍ବା ମୋର୍ ଭଉଣୀମାନେ କିମ୍ବା ମୋର୍ ଆଜ୍ଞାମାନେ, ସେଥିଲାଗି ସାର୍ ଆସୁନ୍, ଆଜି ସେ ଦିଲଖୁସ ଟକ୍କର ଡଣର ଷ୍ଟାମ୍ପକୁ ମୁଇଁ ଭେଟିଛେଁ ଆଉ ତାଙ୍କର କୃଷ୍ଣ ଆଜ୍ଞାଙ୍କ ସାଙ୍ଗରେ କଥା ଲାଗ୍ମା। ଦା ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଦାଦା, ଭଲ ଅଛ?
ହଁ ଭାଇ, ଭଲ ଅଛୁ।
ଯାହା ବି ହଉ ଦାଦା, ତମକୁ ଦେଖିଲେ ମତେ ଖୁସି ଲାଗଲା।
ଯାହା ବି ହଉ ଭାଇ, ବହୁତ ଦିନ ଭେଟ ଘାଟ ପଡ଼ିଲା ଆମେ।
ହଁ।
ଆଉ ମୋର ନାଁ ତ ହଉଛେ ରାଜେନ୍ଦ୍ର ମହାନନ୍ଦ।
ଦା।
ପ୍ରାୟ ଉଣା ଅଧିକ କରି ଲୋକେ ଜାନିଥିବେ।
ତମେ ବି ମହାନନ୍ଦ, ମୁଇଁ ବି ମହାନନ୍ଦ।
ଗୋଟେ ଦୁଇ ଭାଇ।
ଦି ଭାଇ ବୋଲ। ହଁ, ତମର ନାଁ ଟିକେ କହିଦିଅ।
ମୋର ନାଁ ରାଜେନ୍ଦ୍ର ମହାନନ୍ଦ, ଘର ହଉଛେ ଧେଣ୍ଡକୁଟି, କଣ୍ଟାମାଲ ବ୍ଲକ, ଜିଲ୍ଲା ହେଲା ବୌଦ୍ଧ।
ଯାହା ବି ହଉ। ତ ଦାଦା, ତମେ କେନ୍ ପାର୍ଟିରେ ଅଭିନୟ କରୁଛ?
ମୁଇଁ ଆଜ ତ 2 ବର୍ଷ ହେଇଗଲାନ, ପାଖାପାଖି ହେଇଗଲାନ ଭାଇ, ଆମର ଦିଲଖୁସ ଟକର ଦଣ୍ଡ ନୃତ୍ୟରେ କୃଷ୍ଣ ଭୂମିକାର ଅଭିନୟ କରୁଛେଁ।
ଦିଲଖୁସ ଟକର ନାଇଁ କେଁ?
ହଁ।
ଦିଲଖୁସ ଡଁଡ଼ ତାର ମାନେ।
ହଁ।
ତ ଏ ଡଁଡ଼ ପାର୍ଟିଟା ହଉଛି କେନ୍ ଗାଁ?
ଆମର ଅଡ୍ଡାର ଆଜ୍ଞା।
ଅଡ୍ଡା ବୋଲେ ଆମର ଗାଁ।
ତୁମର ଗାଁ ନିଜେ।
ଯାହା ବି ହଉ, ତ ସେଥିଲାଗି ମୋର ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଛନ୍, ଦେଖୁଛନ୍ ବି, ଆର୍ ମୁଇଁ ବି ସେ ଅଡ୍ଡାର। ଆଉ ଆମ ରାଜେନ୍ଦ୍ର ଭାଇକୁ କୃଷ୍ଣ ଭୂମିକାରେ ଅଭିନୟ କରସନ୍ ତ ଦେଖିଲେ, ତ ସେ ମ୍ୟାନେଜର ଆଜ୍ଞା ସାଙ୍ଗେ ଟିକେ କଥା ଲାଗ୍ମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ଭଲ ଅଛନ୍?
ହଁ, ଭଲ ଅଛେଁ ଆଜ୍ଞା, ନମସ୍କାର। ଆଉ ମୁଇଁ ମୋର ଘର ହଉଛି ଅଡ୍ଡା, ମୋର ନାଁ ହଉଛି ସଂକୀର୍ତ୍ତନ ସାହୁ, ଆମର ଡିଷ୍ଟ୍ରିକ୍ଟ ହଉଛି ସୋନପୁର, ଥାନା ହଉଛି ତରଭା, ଆଉ ଦକ୍ଷିଣକାଳୀ ଦିଲଖୁସ ଟକରର ମ୍ୟାନେଜର ମୁଇଁ।
ତ ଆଜ୍ଞା, ଆମର ଏ ଡଣପାଟି କରବା କେତେ ବର୍ଷ ହେଲାନ ଆପଣଙ୍କୁ?
ମୋର କେତେ ନି କେତେ ବଛର ହେଇଗଲାନ, 19 ବଛର ଚାଲିଲାନ।
ତାମାନେ ଆମର ଦିଲଖୁସ ଡଣ୍ ଗୋଟେ ଅଡ୍ଡାରେ ଗୋଟେ ପାର୍ଟିଟେ ଅଛନ୍।
ହଁ।
ତ ଯାହା ବି ହଉ, ଆପଣମାନେ ତ ଦେଖୁଛନ୍ ଆଜ୍ଞା, ସ୍କ୍ରିନ୍ରେ ବି ଦେଖୁଛନ୍ ଯେ ବହୁତ କମ୍ ଦିନରେ ସୁନାମ ଧନ୍ୟ ନାଁ କମେଇଛନ୍। କିଏ? ଆମର କୃଷ୍ଣ ଆଜ୍ଞା ରଜେନ୍ଦ୍ର ମହାନନ୍ଦ। ତାର ପଛେ ଇଆଡ଼େ ଆମର ରଜେନ୍ଦ୍ର, ଆମର ରଞ୍ଜିତ ଭାଇ ଅଛନ୍, ଆର୍ ଇଆଡ଼େ କମଲାକାନ୍ତ ଆମର ରାଧା। ସେ ରାଧା ଆଜ୍ଞା କାଣା କହିବେ ଟିକେ ଜାନ୍ମା।
ହଁ ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ତ ଏଇଟା ମା ଦକ୍ଷିଣକାଳୀ ଦିଲଖୁସ ଟକର ରାଧା ରୋଲରେ ଅଭିନୟ କରୁଛେଁ। ଆଉ ଆପଣମାନଙ୍କୁ ଆଉ କାଣା ବେଶୀ ପରିଚୟ ଦେମି, ସବୁ ତ ଆପଣମାନେ ଦେଖୁଥିବେ। ତ ଏଇଟା ଅଲ୍ ଟିମ୍ ପିଲା ଅଛୁ। ତ ଏବେ ଆମର ରଞ୍ଜିତ ଭାଇ କାଣା କହିବେ ଟିକେ ଦେଖମା।
ଆମର ରଞ୍ଜିତ ଭାଇ ନିକେ ପଲେଇ ଆସ୍ମା। ରଞ୍ଜିତ ଭାଇ, ଯାହାକେ ବାଣୀ ଭୂମିକାର ଚହଲେଇ ଦେସନ୍ ଷ୍ଟେଜ୍କେ, ହଲେଇ ଦେସନ୍ ଷ୍ଟେଜ୍କେ, ତ ସେ ଭାଇ କିଏ ଆର୍ କିଏ ନୁହେଁ, ସେ ହଉଛନ୍ ଆମର ରଞ୍ଜିତ ଭାଇ।
ହଁ ଦା।
ଟିକେ କହିଦିଅ।
ହଁ ଆଜ୍ଞା ନମସ୍କାର, ମୋ ନାଁ ହେଲା ରଣଜିତ ନାୟକ, ମୋର୍ ଘର ହେଲା ବୌଦ୍ଧ ଡିଷ୍ଟ୍ରିକ୍ଟ ଡଙ୍ଗାଝୋଲ, ଆର୍ ପୋଷ୍ଟ ହଉଛେ ଗୁଡ଼ଭେଲି ପଦର, ଆର୍ ମୁଇଁ ମା ଦକ୍ଷିଣକାଳୀ ଦିଲଖୁସ ଟକରର ବାଣୀ ଆଜ୍ଞା ନମସ୍କାର।
ତ ଭାଇ, ତ ବାଣୀ ବୋଲେ ତ ସମସ୍ତେ ଜାଣିଛେ ଯେ ବାଣୀ ବାହାରିଲା ନ କାଁ ବୋଲସନ୍।
ହଁ ଦା।
ତ ଭାଇ, ପଦେ ଶୁଣେଇ ଦେଲେ ଟିକେ ଭଲ ଲାଗତା ହୋ।
କେନ୍ଥର ଗୀତଟେ?
ହଁ, ଯେନ୍ କୌଣସି ଗୀତ ହଉ, ପଦେ ଡଁଡ଼ ସୁର କି ଜାଣା ବି ହଉ, ପଦେ ଶୁଣେଇ ଦେଲେ ଟିକେ ଭଲ ଲାଗତା।
ଯେ ସମସ୍ତେ କହେସନ୍ ତ ବାଣୀର ଏନ୍ତା ଗୋଟେ ତାର ଜନ୍ମ କହୁନ୍ କି ଗୋଟେ ତଥ୍ୟ।
ହଁ।
ହେଲେ ସେ ବାଣୀର କେନ୍ ବିଷୟ ତ ଏନ୍ତା ନାଇଁ ବାହାରି ପାରେ।
ହଁ।
ଆଉ ଗୋଟେ ମୁଇଁ କୁଟିଲାର ତାର ତିନି ଅକ୍ଷର।
ହଁ, କୁଟିଲାର ତିନି ଅକ୍ଷରଟି ଆପଣ ଗାଇ ଦଉନ୍।
ଆଗୋ କୁଅକ୍ଷରେ ମୁଇଁ କୁନ୍ତଲା ନାମରେ ଗୋ ଗୋଲକପୁରେ ଜନ୍ମିଲି। କୁଅକ୍ଷରେ ମୁଇଁ କୁନ୍ତଲା ନାମରେ ଗୋ ଗୋଲକପୁରେ ଜନ୍ମିଲି। ନୃସିଂହ ଲକ୍ଷ୍ମୀ ରାସ କରିବାରୁ, ନୃସିଂହ ଲକ୍ଷ୍ମୀ ରାସ କରିବାରୁ, ତ୍ରିପୁରାଙ୍କୁ ସେବା କଲି ଗୋ ମୋର୍ ମାମୁଁ, ତ୍ରିପୁରାଙ୍କୁ ସେବା କଲି। କି ଅକ୍ଷରେ ମୁଇଁ ତ୍ରିଅଟା ନାମରେ ଗୋ ଲଙ୍କାରେ ଜନମ ହେଲି। କି ଅକ୍ଷରେ ମୁଇଁ ତ୍ରିଅଟା ନାମରେ ଗୋ ଲଙ୍କାରେ ଜନମ ହେଲି। ପାପିଷ୍ଠ ରାବଣ ସୀତାଙ୍କୁ ହରିଲା, ପାପିଷ୍ଠ ରାବଣ ସୀତାଙ୍କୁ ହରିଲା। ଅଶୋକ ବନେ ଜଗିଲି ଗୋ ମୋର୍ ମାମୁଁ, ଅଶୋକ ବନେ ଜଗିଲି। କୁ ଗଲା, ଟି ଗଲା, ତାପରେ ଆସିଲା ଲା। ଆଗୋ ଲା ଅକ୍ଷରେ ମୁଇଁ ଲାବଣ୍ୟ ଦେହରେ ଗୋ ଗୋପରେ ହେଲି କୁଟିଲା। ଇ ଅକ୍ଷରେ ମୁଇଁ ଲାବଣ୍ୟ ଦେହରେ ଗୋ ଗୋପରେ ହେଲି କୁଟିଲା। ଲାଡ଼େ ଲାଡ଼େ ଗଲି ରାଧା ସେବା କଲି, ଲାଡ଼େ ଲାଡ଼େ ଗଲି ରାଧା ସେବା କଲି। ଉଗ୍ରସେନ ଯୁଡ଼ି ଦେଲା ଗୋ ମୋର୍ ମାମୁଁ, ଉଗ୍ରସେନ ଯୁଡ଼ି ଦେଲା। ହଁ ଆଜ୍ଞା, ନମସ୍କାର।
ତ ଏଇଟା ଆମର ତ ରଞ୍ଜିତ ଭାଇ ଗାଇଲେ, ଆରୁ ଆମର ରାଧା ଭାଇକୁ ଟିକେ କହମା। ଆମର ଯେ ରାଧା ଭୂମିକାରେ ଯେନ୍ ଅଭିନୟ କରୁଛନ୍ ଆମର ଦିଲଖୁଶ ଡଣନ, ସେ ରାଧା ଭାଇ ଟିକେ କିଛି ଟିକେ କହିବେ। ଆଉ ଜଣେ ଆଜ୍ଞାକୁ ଆମେ ଛାଡ଼ି ଦେଇଛୁଁ, ସେ ଆଜ୍ଞାଙ୍କୁ ନାଁ ବି ଆପଣମାନଙ୍କୁ ମୁଇଁ ଧରିକିରି ସ୍କ୍ରିନ୍ରେ ବି ଦେଖାମି। ତ ଆମର କଠାର ଆଜ୍ଞା ଏଇଟା ଧରିକିରି ଆପଣ ଟିକେ ଗାଇଦଉନ୍।
ଠିକ୍ ଅଛେ ଦର୍ଶକ ବନ୍ଧୁ, ତ ଯେହେତୁ ମହାନନ୍ଦ ଆଜ୍ଞା ଆମର ପାଖେ ଆସିଛନ୍, ତ ନିହାତି ଭାବେ ଆମକୁ କହିଲେନ ଗୋଟେ ଗୀତରେ ଶୁନବେ।
ଆଜ୍ଞା।
ଆଉ ଆପଣମାନେ ବି ଶୁନବେ, ଗାଇଦେମା, ନିହାତି ଭାବେ ଗାଇମା।
ଗାଇଦଉନ୍ ଆଜ୍ଞା।
ତ ଶୁଣୁନ୍। ହେ ବନି ଗେହ୍ଲେଇ ରାନୀ, ଶୁଣ କଥାଟେ।
ବାବୁରେ।
କିଏ ରେ କାବରି?
ହେ ମା ଘରୁ ଝିଅ ଶାଶୁ ଘରକେ ଗଲେ, ଶାଶୁ ଘରକେ ଗଲେ, ଶାଶୁ ଘରକେ ଗଲେ କାଁ ହେବା ଜାନିଛ?
କାଁ ହେବା?
ଦୁଃଖ ସୁଖ ସହି ରହିବ ସତେ, ରହିବ ସତେ ଲୋ। ହେ ବନି ଗେହ୍ଲେଇ ରାନୀ, ଶୁଣ କଥାଟେ। ହେଲୋ ବନି ଟିକେ ବନି, ଶୁଣ କଥାଟେ। ହେ ଘରେ ଥିବେ ଶାଶୁ ଶ୍ୱଶୁର, କରିନେବ ତାକୁ ନିଜର ଲୋ, କରିନେବ ତାକୁ ଆଦର। ଘରେ ଥିବେ ଶାଶୁ ଶ୍ୱଶୁର, କରିନେବ ତାକୁ ନିଜର, କରିନେବ ତାକୁ ଆଦର। ଘର ମାନି ଚଲୁଥିବ, ମାନି ଚଲୁଥିବ, ମାନି ଚଲୁଥିବ। ହେ ରାନୀ, ରହି ସୁଲକ୍ଷଣୀ କହିବେ ଲୁକେ, କହିବେ ଲୁକେ ଲୋ।
ଓ
ହେ ବନି ଗେହ୍ଲେଇ ରାନୀ, ଶୁଣ କଥାଟେ। ହଏଲ ବନି ମୋର ଟିକେ ବନି, ଶୁଣ କଥାଟେ।
ତ ଯାହା ବି ହଉ, ଏଇଟା ତ ଆମର କମଲାକାନ୍ତ ଭାଇ। ଆଉ ଗୋଟେ ସୁନାମ ଧନ୍ୟ କଳାକାର ଆସିଛନ୍ ଆମର ନିକେ, ସିଏ ହେଲେ ଆମର ନୀଲ ଭାଇ। ମୁଇଁ ନୀଲ ଭାଇକେ ଟିକେ ଡାକମି, ଆମ ନୀଲ ଭାଇ ଟିକେ ଆସିବେ। ଆଉ ଆପଣମାନେ ତାଙ୍କୁ ବି ତ ଜାଣିଛନ୍। ଆର୍ ସେ ନୀଲ ଭାଇକେ ମୁଇଁ ରିକ୍ୱେଷ୍ଟ କରମି ମୋର ଆର୍ ଯେନ୍ ଆମର ଷ୍ଟାଫ୍ ଅଛନ୍, ଏଇଟା ଆମର ଆଜ୍ଞା, ଏଇଟା ଦକ୍ଷିଣକାଳୀ ଦିଲଖୁଶ ଡଁର, ଗ୍ରାମ ହେଲା ଅଡ୍ଡା, ମ୍ୟାନେଜର ହେଲେ ସଂକୀର୍ତ୍ତନ ସାହୁ। ତ ସେଥିଲାଗି ମୁଇଁ ରିକ୍ୱେଷ୍ଟ କରମି ଆମ ନୀଲ ଭାଇ ଟିକେ ଆସିବେ। ଆର୍ ଆମର ଆଉ ଗୋଟେ ଯେନ୍ ଆମର ଯେନ୍ ଦିଲଖୁଶ ଟକର, ଆମର ଦିଲଖୁଶ ଡଁରେ ଯେନ୍ ଅଛନ୍ ସେ ଦ୍ୱିତୀ ଭାଇ, ଦ୍ୱିତୀ ଭାଇ ଟିକେ ତମର ପରିଚୟ ଟିକେ ଦେଇଦିଅ।
ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ହଉଛେ ଧରଣୀ ବାଗ। ମୋର୍ ଘର ହଉଛେ ବୈଦ୍ୟନାଥ, ଗ୍ରାମ ହଉଛେ ହଡଖୋଲ, ଜିଲ୍ଲା ସୋନପୁର, ଡିଷ୍ଟ୍ରିକ୍ଟ ବି ସୋନପୁର।
ଯାହା ବି ହଉ ଭାଇ, ତ ଗୀତ ପଦେ ଶୁଣେଇଦେଲେ ଭଲ ଲାଗତା।
ତାହେଲେ ମୁଇଁ ତ ଯେହେତୁ ନୂଆ କଳାକାର, ହେତେ କିଛି ପ୍ରିପାରେସନ୍ ନାହିଁ।
ଟିକେ।
ତଥାପି ବି ପଦେ ଗାଇଦେବି।
ପଦେ ଗାଇଦିଅ, ଗାଇଦିଅ।
ଏ ତତେ ମାମା ବୋଲି କେତେ ଡାକୁଚେଁ, ନାଇଁ ଶୁଣୁଛୁ ଗୋ ମୋର୍ ଗୁହାରି।
ଆହାରେ ତୋର ଗୁଲଗୁଲା।
ଏ ମତେ ମଝା ନଈ ଆନି ଭସାଇ ଦେଲୁ, ନାଇଁ ଶୁଣୁଛୁ ମା ମୋର୍ ଗୁହାରି। ଜି ଗୁଟେ ଯଦି ଭୁଲ କରିଦେଲା, ଭୁଲ କରିଦେଲା, ଭୁଲ କରିଦେଲା। ମାମୁଁ ଗୋ, ସେ ମା ଜି ମତେ ପାଶରି ଦେବେ କାଁ ବୋଲଛେ?
ଏ ମା, କିଛି ନାଇଁ ହେବାରେ।
ଆର୍ ଝି ଗୁଟେ ଯଦି ଭୁଲ କରିଦେଲା, ଭୁଲ କରିଦେଲା, ତୁଇ ମା ହେଇ କେନ୍ତା ଦେଲୁ ପାଶରି, ନାଇଁ ଶୁଣୁଛୁ ଗୋ ମୋର୍ ଗୁହାରି। ଏ ତତେ ମାମା ବୋଲି କେତେ ଡାକୁଛେ, ନାଇଁ ଶୁଣୁଛୁ ମା ହେଲୁ ହଇରି।
ତ ଆଜ୍ଞା ମାନେ, ତ
ମାମୁଁ ଗୋ।
ଓ।
ଏଇଟା ଆପଣ ଦେଖୁଛନ୍, ଏଇଟା ଆମର ଦ୍ୱିତୀ ଭାଇ ଆଉ ଦିଲଖୁଶ ଡଁର ଆମର ଦ୍ୱିତୀୟ ଭୂମିକାରେ ଅଭିନୟ କରିବେ। କୃଷ୍ଣ ଆଜ୍ଞାଙ୍କ ପଳେଇ ଆସମା। ତ ଦାଦା, ତମେ ବି ଦୀପ ଶୁଣେଇଦେଲେ ମତେ ଟିକେ ଦିଲକେ ଖୁସ ଲାଗେ।
ହଁ ଭାଇ।
ଯାହା ବି ହଉ।
କାଁ ହେଲା ଯେ ତମେ ବି ମହାନନ୍ଦ, ମୁଇଁ ବି ମହାନନ୍ଦ, ରାଜେନ୍ଦ୍ର ମହାନନ୍ଦ, ଶେଷଦେବ ମହାନନ୍ଦ, ତ ଦୁଇ ମହାନନ୍ଦ ଭାଇ ଭେଟ ପଡ଼ିଛୁ।
ହଁ ଭାଇ, ହଁ, ଶେଷଦେବ ମହାନନ୍ଦ।
ମୋର ଭାଇ ପଦେ ଶୁଣେଇଦେଲେ, ମୋର ଦାଦା କିମ୍ବା ମୋର ଭାଇ ଟିକେ ଶୁଣେଇଦେଲେ ମତେ ଖୁସି ଲାଗବା।
ହଉ ହଉ, ଠିକ ଅଛି ଭାଇ। ଯେନ୍ ଟାଇମ୍ରେ ଆମେ ଦ୍ୟୁତିକୃଷ୍ଣଙ୍କର ପ୍ଲଟ୍ର ଗୀତଟି ଗାଇଦେମା, ଯାହା ବି ହଉ, ନାଇଁ କାଁ?
ହଁ ଦାଦା, ପୁରା ଦିଲ ସେ କହ ଦାଦା, ପୁରା ଦିଲ ସେ।
ହଉ ହଉ।
ହଁ।
ଆଗୋ ତୁମେ ମୋର ପ୍ରାଣର ସଖା ଗୋ ଦୂତିକା କନ୍ୟା ଶୁଣ ମୋର ଡକା,
ଆଚ୍ଛା ରେ।
ଦୂତି ଗୋ କନ୍ୟା ଶୁଣ ମୋର ଡକା। ଏ ଧନ ଆସରେ, ଏ ଗେହ୍ଲେଇ ଆସ ଗୋ, ଏ ସଖୀ ଆସ ଗୋ, ମତେ ଅନଙ୍ଗ ଦେଉଛେ ଧୋକା।
ଆହାରେ।
ଦୂତି ଆସରେ, ଏ ଗେହ୍ଲେଇ ଆସ ଗୋ, ମତେ ଅନଙ୍ଗ ଦେଉଛେ ଧୋକା। ଆଗୋ ଯମୁନାର ଜଳେ ଚମକୁଥିଲା ଗୋ ବିଜୁଳିର ତେଜ ପ୍ରାୟ, ଧନରେ ବିଜୁଳିର ତେଜ ପ୍ରାୟ। ଦେଖିଦେଲା ବେଲୁ ନୟନ ପିତୁଳା ଘୁରୁଛି ଚକ୍ର ପରାଏ।
ବାବୁ କୃଷ୍ଣ,
ବାବୁରେ ସନ,
କେନ୍ତା ଲାଗୁଛେ ରେ ମା?
ମତେ ଚାରି ପୃଥିବୀ ପରଛା ଅନ୍ଧାର ଦିଶୁଛେ ଗା ବାବୁ।
ଗର୍ଭ ଗୁଲି ହେଇଯାଉଛେ, ଲଗେଇ ଦେ।
ହଁ ହଁ, ମୋର ଭାଇ ଶେଷଦେବ ବି ତ ଅଛନ୍ ନାଇଁ ନା ଭାଇ?
ଦାଦା ଦିଲ ସେ ଝାଡ଼।
ବାବୁରେ କାଣା ହେଇଛେ?
କାଣା ହେଇଛେ
କାଣା ହେଇଛେ?
ଆଗୋ ଯମୁନାର ଜଳେ ଚମକୁଥିଲା ଗୋ ବିଜୁଳିର ତେଜ ପ୍ରାୟ, ଧନରେ ବିଜୁଳିର ତେଜ ପ୍ରାୟ। ଦେଖିଦେଲା ବେଲୁ ନୟନ ପିତୁଳା ମୋର ଘୁରୁଛି ଚକ୍ର ପରାଏ।
ହଉଛେ।
ଆଣିଦେବ ମତେ ସେ ରାଧା ମାଇକେ ଅଧମ ରାଜେନ୍ଦ୍ର ଲେଖା, ଆଣିଦେବ ମତେ ହେ ରାଧା ମାଇକେ ଅଧମ ରାଜେନ୍ଦ୍ର ଲେଖା। ଦୂତି ଆସ ଗୋ ଗେହ୍ଲେଇ ଆସ ରେ ରାନୀ ଆସ ଗୋ, ମତେ ଅନଙ୍ଗ ଦେଉଛେ ଧୋକା।
ତ ସେଥିଲାଗି ମୋର ଶ୍ରୋତା ବନ୍ଧୁ, ମୋର ଅତି ସ୍ନେହର ଆଦରର ମୋର ଆଜ୍ଞା ମାନେ, ଏଇଟା ତ ଆମର ରଜେନ୍ଦ୍ର ଭାଇ ଗୀତଟେ ଗାଇଲେ। ଆଉ ଆଜି ଆମ ଯୋଗ ଦେଇଛନ୍ ଆମର ଦିଲଖୁସ ଡଣକେ ଆମର
ନୀଲ ଭାଇ,
ଯିଏକି ଷ୍ଟେଜ୍କେ ଦୁଲକେ ଦେସନ୍, ନୀଲ ଦୂତି ଆସୁଛେ ବୋଲେ ବାବୁ ଟିକେ ର ର ର ଆମେ ଟିକେ ଦେଖମୁ ଆର୍ ଯିମୁ ବୋଲସନ୍ ପବ୍ଲିକ। ଆଜି ସେ ନୀଲ ଦୂତି ଆସିଛନ୍, ସେ ନୀଲ ଭାଇ ପଦେ କାଣା କହିବେ ଯେ ଜାନ୍ମା।
ଠିକ୍ ଅଛେ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଆଉ ଆପଣମାନେ ଭଲ ଥିବେ ହେଲେ ମୋର ଆଶା ବିଶ୍ୱାସ। ମୁଇଁ ବି ଭଲ ଅଛେ, ଆପଣମାନଙ୍କର ଲାଗି ଭଲ ଅଛେ। ଆଉ ତ ଆଜି ଗୋଟେ ମୋର ବହୁତ ସୌଭାଗ୍ୟ ଦିନ। କାଁଥିର୍ ଲାଗି ମାନେ ଅଚାନକ ଘଟଣା, ଅଚାନକ ଘଟଣା ବୋଲେ ତ ନାଇଁ ହୁଏ, ଅତି ଖୁସର କଥା, ଖୁସି ଖବର।
ଖୁସି ଖବର।
ଆଉ ତ ମୁଇଁ ଆସିଥିଲି ପାଖେ ଗୋଟେ ଆଡ଼େ ଆଇଥିଲି। ଆଉ ଯେହେତୁ ଆମର ଦିଲଖୁସ ଟକର ଡଣ୍ଡର ଅଲ୍ ପାର୍ଟି ଅଛନ୍, ଆଉ ତାଙ୍କର ନିକେ ମୁଇଁ ଆଜି ଏଇଟା ଭେଟ ହେଇ ଆଇଛେନ୍। ତାର୍ ପରେ ପରେ ଯେନ୍ଟାକି ଆମର ମାନେ ମାତୃଶକ୍ତିର ଶେଷଦେବ କୃଷ୍ଣ ବୋଲେ ଯେନ୍ତା କଲେ ବି ପଶ୍ଚିମ ଓଡ଼ିଶା ମାନେ ଚହଲ ସୃଷ୍ଟି ହେଇଛେ।
ନମସ୍କାର ଆଜ୍ଞା।
ଆଉ ସେ ଦାଦା ଠାନେ ଆଜି ଭେଟ ଘାଟ ନ୍ୟାଚୁରାଲ ହେଇକିରି ମୋତେ ବି ବହୁତ ବହୁତ ଖୁସି ଲାଗୁଛେ। ଆଉ ଦର୍ଶକ ବନ୍ଧୁମାନେ ବି ଆମର ଏଇ ପ୍ରୋଗ୍ରାମ ଦେଖିକିରି ଯେହେତୁ ଆଜି ଭେଟ ପଡ଼ିଛୁ, ସମସ୍ତେ ଖୁସି ହେବେ ବୋଲି ମୋର ଆଶା ବିଶ୍ୱାସ। ଆଉ
ତ ଆମେ ତ ବିଶ୍ୱାସ କଲୁ, ଆପଣ ଆସିଲେ ଆମେ ତ ଦିଲ ଖୁସ ହେଲା ନାଇଁ କ୍ୟା? ଆମର ତ ଆମର ଦିଲଖୁସ ଡଣ ବାଲେ ଦିଲ ଖୁସ କରିଦେଲ, ତମେ ବି ଆସିକି ଦିଲ ଖୁସ କେ ଦିଲ ଖୁସ କରିଦେଲ, ତ
ଦିଲଖୁସ
ସମସ୍ତେ ଦିଲ ଖୁସ ଅଛନ୍,
ଦିଲ ଖୁସ ଅଛୁ। ତ ମୁଇଁ ଗୋଟେ କଥା କହିମି ଆପଣଙ୍କୁ ଯେ ନୀଲ ଭାଇ,
ହଁ,
ତମେ ଆମର ସାଙ୍ଗେ ଭେଟ ପଡ଼ିକି କେନ୍ତା ଲାଗଲା ଆମର ଦିଲଖୁସ ଷ୍ଟାଫର ସାଙ୍ଗେ?
ନାଇଁ, ମତେ ତ ବହୁତ ବହୁତ ତାର ମାନେ ଯେତେ କହିଲେ ବି କମ୍ ପଡ଼ିଯିବା।
ଯାହା ବି ହଉ ଦାଦା, ଯେ ତୁମ ଟୁଣୁ ପଦେ ଆମେ ଶୁଣବାର୍ ଲାଗି ଚାହୁଁଛୁ, କିମ୍ବା ଆମର ପବ୍ଲିକ ବି ଟିକେ ଶୁଣବେ,
ଲୋକଙ୍କୁ ବି ଦିଲ ଭାଇ ଖୁସ କରିଦିଅ।
ହଁ,
ଟିକେ ପଦେ ରସେ ବସେଇକରି ଗାଉଁ।
ଠିକ୍ ଅଛେ। ତ ମାନେ ଯେହେତୁ ପ୍ରୋଗ୍ରାମ ନାଇଁ ଚାଲବାର, ତ ବନ୍ଦ ହେଇଛେ ପ୍ରୋଗ୍ରାମ, ଏଇଟା ଅଫ୍ ସିଜନ୍, ମାନେ ଭଏସ୍ ମାନେ ଟିକେ ଦବିଛେ, ହେନ୍ତା ଜାଣା ବି ଭୁଲ ହେଲେ ମାଫ କରବେ।
ହଏ ହଏ ହଏ, ଟିକେ ଦବିଛେ। ହଁ
ଆରୁ ଇ ବର୍ଷ ଲାଗି ଯେନ୍ଟା କି ଦାଦା ଆମର ଉଗ୍ରେସନ ଗୁରୁ ତାଙ୍କର ଲେଖାରେ ଗୋଟେ ନୂଆ ଗୀତଟେ
ହଁ, ଟିକେ ଚମକେଇ ଦଉଁ, ଯାହା ବି ହଉ।
ଶୁଣେଇଦେମା।
ଦେଖୁନ୍ ଆଜ୍ଞା, ଆମର ଉଗ୍ରେସନ ଆଜ୍ଞା ଲେଖିଛନ୍, ଆମର ନୀଲ ଭାଇ ସେ ଗୀତ ଟିକେ ଗାଉଛନ୍, ଆପଣ ଟିକେ ଗାଇଦଉନ୍।
କେନେ ଜାନି ମୁଇଁ ଦୁତି ସଜନି ଗୋ, ମୁଇଁ ତ ଗୋ ମାମୁଁ ଦୁଇଟାର ମା।
ହଁ ହଁ
କିଏ ନାଇଁ ଜାନି ମୁଇଁ ଦୁତି ସଜନି ଗୋ, ମୁଇଁ ତ ଗୋ ମାମୁଁ ଦୁଇଟାର ମା।
ହଁ।
ଶୁଣବ ବୋଇଲେ ଶୁନ ଗୋ ସୁନା, କହୁଛେ ମୋର ନା। ଶୁଣବ ବୋଇଲେ ଶୁନ ଗୋ ସୁନା, କହୁଛେ ମୋର ନା।
ଧୀରେ ସତ୍ୟ ଯୁଗରେ ନାମ ମୋର ହେଲା ଇନ୍ଦୁ। ଶୁଣ ସଧୀରେ, ସତ୍ୟ ଯୁଗରେ ନାମ ମୋର ହେଲା ଇନ୍ଦୁ। ଯୁଗ ତ୍ରେତୟା ସୁବର୍ଣ୍ଣ ସୀତା ଗୋ ରାମଙ୍କର ଆଶୀର୍ବାଦ। ମୁଇଁ ତ କହିଦେଲି ସାଏଁ ସାଏଁ, ମୁଇଁ ତ କହିଦେଲି ସାଏଁ ସାଏଁ। ଶୁଣବ ବୋଇଲେ ଶୁଣ ଗୋ ସୁନା, କହୁଛେ ମୋର ନା। ଶୁଣବ ବୋଇଲେ ଶୁଣ ଗୋ ସୁନା, କହୁଛେ ମୋର ନା।
ଯାହା ବି ହଉ, ଆମର ଦ୍ୱିତୀ ଭାଇ ତ ଆମକୁ ଗୀତ ପଦେ ଶୁଣାଲେ, ତ ଆପଣମାନେ ବି ଜାଣୁଥିବେ ଯେ ସବେ ତ ଗୀତ ପଦେ ପଦେ ଗାଇଲେ।
ବେଶ ବେଶ।
ସବେ ତ ଗୀତ ପଦେ ପଦେ ଗାଇଲେ, ସେମିତି ଶେଷ ବି ସେନ ଅଛ।
ବେଶ ବେଶ।
ହେ କଥା ମୁଇଁ କହିବି ବୋଲୁଥିଲି ଦାଦା, କାଁଥିର୍ ଲାଗି
ହେଟା ଆମେ କହିବା ଲାଗି ଚେଷ୍ଟା କରିଥିଲୁ ଭାଇ,
ହଁ
ମାନେ ଯେହେତୁ ମାନେ ଏକା ସାଙ୍ଗେ ଭେଟ ପଡ଼ିଛୁ, ମାନେ ବାଧ୍ୟ ଦର୍ଶକ ବନ୍ଧୁ ମାନେ ବି ଚାହୁଁଥିବେ ଯେ ଶେଷ ଦାନ କିଛି ଶୁଣିଲେ ବି ଭଲ
ଭାଇ, ହଁ, ସିଓର।
ଭଲ ଲାଗବା।
ତ ଆପଣମାନେ ତ ଜାଣୁଛନ୍ ଶେଷ ଦେବ ଦିଲ ସାଫା, ଆପଣମାନଙ୍କର ଲାଗି ବି ଆମେ ସାଫା।
ଲାଗତା ବୋଲେ। ସାଫା।
ତ ସେଥିଲାଗି ମୁଇଁ ଗୋଟେ ନୂଆ ଗୀତଟେ ଗାଇମି, ଯେନ୍ଟାକି ଆମେ 17 ତାରିଖରୁ ବାହାରିମୁ ଆମର ମାତୃଶକ୍ତି ଅଲ୍ ଟିମ୍, ଆଉ ମୁଇଁ ସେ ଗୀତ ପଦେ ଶୁଣେଇ ଦଉଛେ ଆଜ୍ଞା।
ଠିକ ଠିକ ଅଛି।
ତ ନୀଲ ଭାଇ, ମୁଇଁ ବି ଧରି ପାରମି ଟିକେ ଏଇଟା
ହଁ ଦା। ନା, କେତେ ନା ଧରବ।
ଟିକେ ଧରେ, ଯାହା ବି ଧରୁଛେଁ ଟିକେ ଦାଦା।
ଦେଖ ଭଞ୍ଜା ପକ ନାଇଁ।
ହଁ ଭାଇ, ହଁ।
ତ ନୀଲ ଭାଇ ଯେନ୍ଟା କହିଲେ ସତ୍ ହେ, ତ ଆମେ ବସିକରି ରହିଯାଇଛୁଁ ଏଇଟା, ଆର୍ ଭଏସ୍ ମାରି ଅଛନ୍ ତ ପାଗ ଦେଖୁଛନ୍ ତ ଆଜ୍ଞା, ଖାଁସି ସର୍ଦି ବି ଟିକେ ହେଇଯାଉଛେ।
ନାଇଁ ଗାଁ।
ତ ଯାହା ବି ହଉ ଟିକେ ଆପଣମାନଙ୍କୁ ଶୁଣାବେ।
ଠିକ।
ଆପଣମାନେ ଖୁସି ତ?
ହଁ
ପୁରା ଖୁସି, ଦିଲ ଖୁସ ଟକର ଡଣ କାଁଜି ଏଟା ନାଇଁ ଗାଁ।
କାଁ ଯେ
କାହିଁକି ବୋଲେ ହେଲେ ଆମର ପାର୍ଟିର ନୁହେଁ କି ନାଇଁ?
ସରି ସରି।
ଯାହା ବି ହଉ, ତ ଆଜ୍ଞା ଢୁଲିଆ ବାବୁ କିଛି ଗୋଟେ ଭାବ ଭକ୍ତି ଗୀତ ଗାମା।
ହଁ, ଠିକ ଅଛି।
ଆରେ ବୋଲେ ନା ଗୋପାଳ ଜୀବନ ଛାଡ଼ିଲେ ଦାଦା,
ହଁ,
ହଁ ଭାଇ।
ଆରେ ବୋଲେ ନା ଗୋପାଳ ଜୀବନ ଛାଡ଼ିଲେ ପିଣ୍ଡ ହେବ ନା ରଖାର।
ଲଗାଇ ଦେ।
ଆରେ 32 ପାଖୁଡ଼ା ଦିଶେ ଜୁଡ଼ା ଜୁଡ଼ା ଖମ୍ବ ଅଟେ ନିରାକାର।
ହେ, ଓ
ବାବୁରେ, ବୋଲେ ନା ଗୋପାଳ ଜୀବନ ଛାଡ଼ିଲେ, ବୋଲେ ନା ଗୋପାଳ ଜୀବନ ଛାଡ଼ିଲେ ପିଣ୍ଡ ହେବ ନା ରଖାର। 32 ପାଖୁଡ଼ା ଦିଶେ ଜୁଡ଼ା ଜୁଡ଼ା ଖମ୍ବ ଅଟେ ନିରାକାର।
ଏ ଓ, ହଁ ହଁ ହଁ, କାଣା?
ସଖା, ସେ ଖମ୍ବ ଅଟେ ନିରାକାର, ସେ ନିରାକାର କାଣା ଦେଇଛନ୍? ଏ ମୋର ନାମ ମୋହନ, ମୋର ନାମ ମୋହନ, ଚାରି ଯୁଗା ଚାରି ଅବତାରେ ହେଇଛେ ଜନମ।
ଏ ହେ,
ଏ ମୋର ନାମ ମୋହନ, ମୋର ନାମ ମୋହନ, ଚାରି ଯୁଗା ଚାରି ଅବତାରେ ହେଇଛେ ଜନମ।
ଏ
ତ ସେଟା କାଣା ହେଇଛେ ସଖା?
କାଣା ହେଇଛେ?
ସେ ସତ୍ୟ ଯୁଗରେ ନୃସିଂହ ରୂପରେ ହିରଣ୍ୟକୁ ମାରିଥିଲି, ତ୍ରେତୟା ଯୁଗରେ ରାମ ଅବତାର ରାବଣକୁ ମାରିଥିଲି।
ଆରେ
ସେ ସତ୍ୟ ଯୁଗରେ ନୃସିଂହ ରୂପରେ ହିରଣ୍ୟକୁ ମାରିଥିଲି,
ହେ,
ତ୍ରେତୟା ଯୁଗରେ ରାମ ଅବତାର ରାବଣକୁ ମାରିଥିଲି।
ଓ, କାଣା ଅଛି?
ବାବୁରେ, ସେଟା କାଣା ଅଛେ? ଏ ମୋର ନାମ ମୋହନ, ମୋର ନାମ ମୋହନ,
ଏ
ଚାରି ଯୁଗା ଚାରି ଅବତାର ହେଇଛେ ଜନମ,
ହେ,
ଚାରି ଯୁଗା ଚାରି ଅବତାର ହେଇଛେ ଜନମ।
ଏ,
ତ ସେଥିଲାଗି ଆଜି ଦିଲଖୁସ ଡଣ୍ଡରେ ଅଛନ୍ ଆମର ଅର୍ଗାନ ମାଷ୍ଟର, ତୁମର ପରିଚୟ ଟିକେ ଦେଇଦେବ ଭାଇ।
ଆଜ୍ଞା ନମସ୍କାର। ମୋର୍ ଗାଁ ହଉଛେ ଶ୍ରୀମାଲ, ଆମର ବ୍ଲକ ହଉଛେ କଣ୍ଟାମାଲ, ଆମର ପଞ୍ଚାୟତ ହଉଛେ ଘଣ୍ଟାପଡ଼ା। ଆରୁ ଆଜି ଆମର୍ ଯିଏକି ମାତୃଶକ୍ତିର କୃଷ୍ଣ, ଯେନ୍ଟାକି ଶେଷ ଦାଦା, ସେମାନଙ୍କର ସାଙ୍ଗେ ଭେଟ ପଡ଼ିକରି ବି ମୋତେ ବହୁତ ଖୁସି ଲାଗୁଛେ।
ତ ସେଥିଲାଗି ଆଜ୍ଞା ମାନେ ଆମର ମ୍ୟାନେଜର ଆଜ୍ଞା ଟିକେ କିଛି କହିବେ। ଆସୁନ୍ ସାର୍, ଆପଣଙ୍କର ଯୋଗାଯୋଗ, ଆପଣଙ୍କର ଦିଲଖୁସ ଡଣ୍ଡର ଯୋଗାଯୋଗ ନମ୍ବର ଟିକେ କହିଦଉନ୍।
ଆଜ୍ଞା ନମସ୍କାର।
ଆବାଜ ଟିକେ କହୁନ,
ଆରୁ ଆମର୍ ଦିଲଖୁସ ଟକରର ଡଣ୍ଡର ଯୋଗାଯୋଗ ନମ୍ବର 9556804567, 9556804567।
ଯୋଗାଯୋଗ ନମ୍ବର ଆର୍ ପାରେ କହିଦଉନ୍ ଆଜ୍ଞା। ତ ଆମର ଶ୍ରୋତା ବନ୍ଧୁ ବି ନେଇ ଶୁଣି ପାରୁଥିବେ, ଆମର ରଜିନ ଭାଇ ଆମର
ଆଉ ଗୋଟେ ନମ୍ବର ଦିଆ ହଉଛି ମୋର୍ ଭାଇଟା।
8144।
621456। ଆଉ ଥରେ ଶୁଣୁନ୍, 8144621456। ଆଜ୍ଞା ନମସ୍କାର।
ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ତ ଯାହା ବି ହଉ, ଆମ ସବୁ ଭାଇମାନେ ଆମେ ଆଜି ଭେଟ ପଡ଼ିଛୁଁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଆରୁ ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକିରି ଆମେ ଆଜି ଏଇ ଭିଡ଼ିଓଟା ବନାଲୁ। ଆରୁ ଆମର ଦିଲଖୁଶ ଦଣ୍ଡ ବି ବିଶ୍ୱକର୍ମା ପୂଜାରୁ କିମ୍ବା ଗଣେଶ ପୂଜାରୁ ଏମାନେ ବାହାରୁଛନ୍, ଆର୍ ଆପଣମାନେ ହେ ନମ୍ବରରେ ଯୋଗାଯୋଗ କରିବେ ଆଜ୍ଞା। ଆମେ ଆଉ କିଛି କହିବାର୍ ଲାଗି ନାଇଁ ଚାହୁଁ, ଏତିକି କହିକି ରହୁଛୁ ସାର୍, ନମସ୍କାର।
ନମସ୍କାର।